ଇ ଶ୍ରମ କାର୍ଡ ଥିଲେ ସରକାର ଦେବେ ଟଙ୍କା। କିଭଳି ପାଇବେ, କେଉଁମାନେ ପାଇବେ, କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି। ଲୋକମାନେ ଭଲ ମୌଳିକ ଲାଭ ମଧ୍ୟ ପାଉଛନ୍ତି। କେନ୍ଦ୍ର ସରକାରଙ୍କର ଏହି ଆନୁଷ୍ଠାନିକ କ୍ଷେତ୍ରଗୁଡ଼ିକର ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ସମସ୍ତ କ୍ଷେତ୍ରରେ ଲୋକମାନଙ୍କ ପାଇଁ ସିଧାସଳଖ ଲାଭ ମଧ୍ୟ ଦିଆଯାଉଛି। ଯଦି ଆପଣ ଏକ ଅଣସଂଗଠିତ ଜିଲ୍ଲାରେ କାମ କରୁଛନ୍ତି, ତେବେ ଏହାର ଫାଇଦା ନେଉଥିବା ବ୍ୟକ୍ତିମାନଙ୍କ ପାଖରେ ଏକ ଇ ଶ୍ରମ କାର୍ଡ ରହିବା ନିହାତି ଆବଶ୍ୟକ ରହିଛି। 16 ବର୍ଷରୁ 59 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି ଇପିଏଫ୍ଓ, ଇଏସ୍ଆଇସି ଏବଂ ଏନ୍ପିଏସ୍ର ଲାଭ ପାଇବାକୁ ଚାହୁଁଛନ୍ତି, ଇ ଶ୍ରମ କାର୍ଡ ପାଇଁ ଆବେଦନ କରି ନେଇପାରିବେ। ଇ ଶ୍ରମ କାର୍ଡ ପାଇଁ ଅନଲାଇନରେ ଆବେଦନ କରିବା ବହୁତ ସହଜ। ଆପଣ ଚାହିଁଲେ ପାଖ ଜନସେବା କେନ୍ଦ୍ରରେ ଯାଇ ଆପଣ ଇ ଶ୍ରମ କାର୍ଡରେ ମଧ୍ୟ ଆବେଦନ କରି ନେଇପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଫ୍ରଣ୍ଟ ପେଜ୍ର ଜେରକ୍ସ ଆବଶ୍ୟକ ରହିଛି। ଏବଂ ଏଥିରେ ଆବେଦନ କରିବା ସମୟରେ ଥରେ ଚେକ୍ କରିସାରିବା ପରେ ଆବେଦନ ଫର୍ମ ପୂରଣ କରିବାକୁ ହେବ, ଯାହାଫଳରେ ଆପଣ ତୁରନ୍ତ କୌଣସି ତ୍ରୁଟିର ସମାଧାନ କରି ନେଇପାରିବେ। ଇ ଶ୍ରମ ପୋର୍ଟାଲରେ ଆବେଦନ କରିସାରିବା ମାତ୍ରେ ଆପଣ ଇ ଶ୍ରମ କାର୍ଡ ମଧ୍ୟ ପାଇପାରିବେ। ଏହା ସହ ଆପଣ ଆପଣଙ୍କ ଇ ଶ୍ରମ କାର୍ଡକୁ ଆପଣଙ୍କ ଆଧାର ସହ ସଂଯୋଗ କରି ନେଇପାରିବେ। ଆଉ ବହୁତ ଜଲ୍ଦି ଏହି ଯୋଜନାରେ 500ରୁ 1000 ଟଙ୍କାର ମାସିକ କିସ୍ତି ଉପଲବ୍ଧ ହେବାକୁ ଯାଉଛି। ଏହି କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କାର ବୀମା ମଧ୍ୟ ଉପଲବ୍ଧ ରହିଛି। ଯଦି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ଏବଂ ଅକ୍ଷମତା ହେଲେ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରିବେ।